Hi, good evening.
Hello, very good evening.
ଆଜି କ'ଣ ପ୍ରିପାରେସନ୍ ଚାଲିଛି?
ଆଜି ଏଇଟା କ'ଣ?
ଏଇଟା ଦେଖିବା। ଆରେ ବା, ଏଇଟା ତ ପ୍ରୋଟିନ୍ ଜିନିଷ, ୟାକୁ ସୋୟା ଚଙ୍କ୍ସ କୁହନ୍ତି।
ତାକୁ ଚିଲି ବନେଇବା ଆଜି।
ୱାଓ, ଆଇଡ଼ିଆଟା କାହାର ଥିଲା?
ତମର।
Very good. ଏଇଟା କହିବେ କେମିତି ଭୁଲି ଯାଉଛ?
କ୍ରେଡିଟ୍ ମୁଁ ନଉଛି ନିଜର।
That's good. ତାହେଲେ ୟାକୁ ସୋୟା ଚଙ୍କ୍ସ ଆମେ ପ୍ରିପେୟାର କରିବା ନା? ତାହେଲେ ପ୍ରିପେୟାର କରିବା ପୂର୍ବରୁ ଆମେ କ'ଣଟା ଦରକାର?
ତାକୁ ଭାଜିଦେବା। ତମେ ବି କ୍ୟାମେରା ଆଗକୁ ପଳେଇ ଆସ ଫ୍ରଣ୍ଟକୁ, ତ ତମେ ବି କହିବ, ମୁଁ ବି କହିବି, ମିଶିକି କରିବା। ଓକେ?
ଓକେ। ତ ବର୍ତ୍ତମାନ ସୋୟା ଚଙ୍କ୍ସକୁ ଆମେ ସୋକ୍ କରିଥିଲେ ୱାଟରରେ, ତ ତାକୁ ଆମେ ଜଷ୍ଟ ଲିଟିଲ୍ ଫ୍ରାଏ କରିବା ଅଏଲରେ, ଯେଉଁଟାକି ବର୍ତ୍ତମାନ ଚାଲିଛି।
ଚିକେନ ପକୋଡ଼ା, ମାନେ ଯୋଉ ଚିକେନ ପକୋଡ଼ା ଯେମିତି ହୁଏ।
ସେ ମ୍ୟାରିନେଟ୍ ହୁଏ, ଇଏ ମ୍ୟାରିନେଟ୍ ହବନି ଆଉ।
ମ୍ୟାରିନେଟ୍ କରିକି ବି ତାକୁ କରିପାରିବ, କିନ୍ତୁ ଆମେ ସେଇଟା ବହୁତ ଅଏଲି ହେଇଯିବ, ବହୁତ ହେଭି ହେଇଯିବ, ସେଥିପାଇଁ ଆମେ ଲାଇଟ୍ ବାଲା କରୁଛୁ।
ଅଲରେଡ଼ି ମୁଁ ଥରେ ମ୍ୟାରିନେଟ୍ ବାଲା କରିଥିଲି।
ବହୁତ oily.
Oily and health issue ହେଇପାରେ। ତ ଯେଉଁମାନେ ଡାଇଟିଂ କରୁଥିବେ ତ ତାଙ୍କ ପାଇଁ ହେଲ୍ଥ ଇସ୍ୟୁ, ଯେଉଁମାନେ ଡାଇଟିଂ କରୁନଥିବେ, ଯେଉଁମାନେ ଚାହୁଁଥିବେ ୱେଟ୍ ଗେନ୍ ପାଇଁ, ତ ତାଙ୍କ ପାଇଁ ସେପାରେଟ୍ ଅଛି, ଡାଇଟିଂ ପାଇଁ ସେପାରେଟ୍ ଅଛି। ତ ସେଦିନ ମୁଁ ମ୍ୟାରିନେଟ୍ ବାଲା କରିଥିଲି, ତ ଆଜି ଆମେ ନର୍ମାଲ ବାଲାଟା ଟ୍ରାଏ କରୁଛେ।
ଟ୍ରାଏ କରୁଛୁ, କେମିତି ହବ ଆମକୁ ବି ଜଣା ନାହିଁ ଠିକ ସେ। ଆଉ ଏଇଟା
ମୁଁ କହିଲି ମାନେ ସିଓର ଅସମ ହବ, ବ୍ୟସ୍ତ ହୁଅନ୍ତୁନି, ମୁଁ ଖାଇକି ଆପଣଙ୍କୁ ଜଣେଇବିନି।
ଏଇଟା ଆମ ଓନ୍ ଆଇଡିଆ, ସାର୍ଙ୍କ ଆଇଡିଆ ଥିଲା, ଭାଇଙ୍କର ନାଇଁ। ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି।
I think better ହବ, ସୁପର ହବ, ଟେଷ୍ଟରେ ବି କମ୍ପ୍ରମାଇଜ ବି ହବନି, because ମୋ ଆଇଡ଼ିଆ କେବେ ଫେଲ୍ ହୁଏ ନାହିଁ।
ବାବା ଯଦି କହିଦେଲେ ଭଲ ହେଇଛି ବୋଲି, ତାହେଲେ ପାସ୍। ତାକୁ ଟିକେ ଫ୍ରାଏ କରିଦବା, ନହେଲେ ଭଲ ଲାଗିବନି।
ତ ଆମେ ସଲ୍ଟ ଦଉଛୁ ଆଜ୍ ପର୍ ଟେଷ୍ଟ, ଆଉ ହଳଦୀ ଟିକେ ପକେଇବା because soak କରିବା ପାଇଁ ଆଉ କଲର୍ ଆସିବା ପାଇଁ।
ମେନ୍ କଲର୍ ହେଲେ ହିଁ ଆଟ୍ରାକ୍ଟିଭ ଲାଗିବ ଖାଇବା ପାଇଁ।
ତ ତାକୁ ଫିର୍ ସେ ଆମେ ତାକୁ ଜଷ୍ଟ ସିମ୍ପଲି ଫ୍ରାଏ। କଣ୍ଟିନ୍ୟୁ। ତ ବର୍ତ୍ତମାନ ଆମେ ଲିଟିଲ୍ ଫ୍ରାଏ ଅଲରେଡ଼ି ହେଇସାରିଛି, ତ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା ଆମେ।
Done.
ତ ବର୍ତ୍ତମାନ ଆମେ ଚିଲିର ପ୍ରିପାରେସନ୍ ଆମେ ଆରମ୍ଭ କରିବା।
ତାତିଗଲା।
ତ ଆପଣମାନେ ଜାଣିଥିବେ, ଚିଲି କୋବି କରୁଛନ୍ତି, ଚିଲି ପନିର କରୁଛନ୍ତି, ଚିଲି ଚିକେନ କରୁଛନ୍ତି, ତ ଯାହା ବି ପ୍ରିପାରେସନ୍ ଦରକାର ତ ଆମେ ସେଇଆ ହିଁ କରିବା। ତ ଆମେ କ୍ୟାପ୍ସିକମ୍କୁ ଫ୍ରାଏ କରିବା।
ଆଉ ପିଆଜ ପକେଇଥାନ୍ତେ, ହେଲେ ପିଆଜରେ ଟିକେ କୁରକୁର କୁରକୁର ଲାଗିଲେ ତାକୁ ଭଲ ଲାଗେ। କ୍ୟାପ୍ସିକମ୍ଟା ଲାଗେ, କିନ୍ତୁ କ୍ୟାପ୍ସିକମ୍ ଟିକେ ଟାଇମ୍ ଦରକାର, ସେଥିପାଇଁ ମୁଁ ଆଗ ଏଇଠି କ୍ୟାପ୍ସିକମ୍ଟା ଭାଜି ଦେଉଛି। କଲର୍ ବାଲା ବି ଆପଣ ପକେଇ ପାରିବେ। ମୋ ଆମ ପାଖରେ ଖାଲି ଗ୍ରୀନ୍ ଥିଲା, ତ ଆମେ ଗ୍ରୀନ୍ ୟୁଜ୍ କରୁଛୁ।
ଆମେ ଲଙ୍କା ଛାଡ଼ିଦେବା ସେଇଥିରେ, ଗ୍ରୀନ୍ ଚିଲି, because ତାର ଟେଷ୍ଟ ଆଉ ତାର ସ୍ମେଲ୍ ବହୁତ ଭଲ ଆସିବ।
ଏବେ ଆମେ ପିଆଜ ପକେଇଦେବା, ରସୁଣ ଟିକେ ପକେଇବା ଫାଷ୍ଟ। ଇଏ ରସୁଣ ପିଆଜ ମୁଁ ଏକାଠି ରଖିଦେଇଥିଲି। କେତେ ପକେଇବା? ଏତେ ହେଇଯିବ? ହେଲା।
ଆରାମସେ ହେଇଯିବ।
ମୁଁ ଏଥିରେ ଲୁଣ ଆଉ ହଳଦୀ ବି ପକେଇ ଦେଇଛି ଟେଷ୍ଟ ୱାଇଜ୍, କାହିଁକିନା ସେଥିରେ ବି ପଡ଼ିଥିଲା ଲୁଣ, ତ ଏଥିରେ ବି ଲୁଣ ହଳଦୀ ପକେଇ ଦେଇଛି। ଏବେ ଆମେ ଚିଲି ସସ୍ ପକେଇବା, ଟମାଟୋ ସସ୍, ଭିନେଗର ଟିକେ, ବାସ୍। And soya sauce for color. Okay. ଆମେ ଏଇଠି ଟିକେ ଗ୍ରେଭି ଟାଇପ୍ର କରିବା, କାହିଁକିନା ଯେଉଁ ସୋୟାବିନ୍ ପଡ଼ିବ ତ ସେଇଟା ସେ ତା ଭିତରେ ସୋକ୍ କରିଯିବ, ସେଟା ପାଟିକି ଟିକେ ବଢ଼ିଆ ଲାଗିବ। ନହେଲେ ସେଇଟା ଅଲଗା, ଏଇଟା ଅଲଗା। ଏବେ ଏଥିରେ ଗୁଣ୍ଡ ମସଲା ପକେଇବା, ଜିରା ଗୁଣ୍ଡ, ଏଥିରେ ଜିରା ଗୁଣ୍ଡ, ଟିକେ ଚିକେନ ମସଲା। ଚାହିଁଲେ କରି ପାଉଡର ବି ପକେଇ ପାରିବେ, ଚିକେନ ମସଲା ସ୍କିପ୍ ବି କରିପାରିବେ, ବଟ୍ ମୁଁ ଚିକେନ ମସଲା ପକେଇଲି। ଗରମ ମସଲା,
କରି ପାଉଡର
ଟିକେ ଗୋଲମରିଚ ଗୁଣ୍ଡ ଟେଷ୍ଟ। ଏବେ ସୋୟାବିନ୍ ଚପ୍ ପକେଇଦେବା।
ଏଇ।
ଏବେ ରେଡ଼ି। ଆମେ ଟିକେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ରଟା ସବୁ ମାନେ ରେସିପିରେ ବହୁତ ଚାର ଚାନ୍ଦ ଲଗେଇଦିଏ, ବହୁତ ଟେଷ୍ଟ ଆଣେ, ସ୍ମେଲ୍ ବି ଭଲ ଆସେ। ଧନିଆ ପତ୍ର ଟିକେ।
ଆଉ ଟିକେ କସ୍ତୁରୀ ମେଥି।
କସ୍ତୁରୀ ମେଥି, ଚିଲି ଜିନିଷରେ କସ୍ତୁରୀ ମେଥିଟା ବହୁତ ଭଲ ଲାଗେ। ସବୁ ଜାଗାରେ ସମସ୍ତେ ପକାନ୍ତି ସେଇଟା, ବେଶୀ ହୋଟେଲ ମାନଙ୍କରେ ଏଇଟା ୟୁଜ୍ ହୁଏ। ଟିକେ କସ୍ତୁରୀ ମେଥି। ୱାଓ, ବହୁତ ବଢ଼ିଆ ଦେଖା ତ ଯାଉଛି।
ସ୍ମେଲ୍ ବି ବଢ଼ିଆ ହେଉଛି।
ହଁ, ସ୍ମେଲ୍ ବି ଭଲ ଆସୁଛି। ଖାଲି ଟେଷ୍ଟ କେମିତି ହେଇଛି ଚାଖିଲେ ଜଣା ପଡ଼ିବ।
ଆଇଡ଼ିଆ ଯେମିତି, ଟେଷ୍ଟ ବି ସେମିତି, ନୋ କମ୍ପ୍ରମାଇଜ୍।
ଆଚ୍ଛା, ତ ଆମର ଏବେ ରେଡ଼ି ହେଇଗଲା। ଆକୁ ଟିକେ ବସେଇଦେବା ନିଆଁରେ, ତାପରେ ରେଡ଼ି ହେଇଗଲା ଆମର କ'ଣ?
Chilli soybean.
ଇଏ।
ତ ଆପଣମାନେ ଦେଖିପାରିଲେ ତ କେମିତି ଚିଲି ସୋୟାବିନ୍ ହେଲା।
ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ଆମର ଇଏ ମେଥଡ଼। କମେଣ୍ଟ କରିକି ନିହାତି କହିବେ। Okay, bye. ଆମର ସୋୟାବିନ୍, ଚିଲି ସୋୟାବିନ୍ ରେଡ଼ି ହେଇଗଲା। ତ ମୁଁ ଟେଷ୍ଟ କରିକି ଦେଖୁଛି କେମିତି ହେଇଛି। ଭଲ ହେଇଥାଉ। ବହୁତ ହି ଗରମ ଅଛି। କେମିତି ହେଇଥିଲା ଆପଣମାନଙ୍କୁ ଜଣାଇବା ପାଇଁ ଗରମ ଗରମ ଖାଉଛି।
Big fan of yours. Yeah.
Not bad. ବଢ଼ିଆ ହେଇଛି, ବେଶୀ ମସଲା ନାହିଁ। ଆମର ସ୍କୁବି ତ ବସି ପଡ଼ିଛନ୍ତି ଖାଇବା ପାଇଁ, ମୁଁ ତାକୁ ଦଉଛି ଗୋଟେ। କେମିତି ଲାଗିଲା? Good. Taste is good. Okay. ତ ବେଶୀ ମସଲା ନାହିଁ, କମ୍ ମସଲାରେ ଆଜି ହେଇଛି। ଦେଖିପାରୁଥିବେ, ବହୁତ ଟେଷ୍ଟି ହେଇଛି। ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଏ କେମିତି ଲାଗିଲା, କେମିତି ହେଇଛି। ଏବେ ତ ମୁଁ କରିକି ଆପଣମାନଙ୍କୁ ଖୁଆଇ ପାରିବିନି, ସେଥିପାଇଁ ମୁଁ ନିଜେ ବନେଇବାକୁ ପଡ଼ିବ।
ତ ପ୍ଲିଜ୍ ମୋତେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର ବି କରିପାରିବେ। ତ ଆଉ ଗୋଟେ ଭିଡ଼ିଓ ନେଇକି ଆସିବା ପର୍ଯ୍ୟନ୍ତ, till then, bye bye, good night.
दोपहर 1:15 बजे।